Hello students, welcome back to LM Education. ପିଲାମାନେ, ତୁମର ଆଉ ପରୀକ୍ଷା ମାତ୍ର ଗୋଟେ ଦିନ ଅଛି। ଆସନ୍ତାକାଲି ତୁମର ପରୀକ୍ଷା ଅଛି ସାହିତ୍ୟରେ। ତେଣୁ ମୁଁ ଏ ଭିଡ଼ିଓରେ ବେଶୀ ସମୟ ନେବିନି, ତୁମକୁ ସଂକ୍ଷିପ୍ତରେ ଯେ ଓଡ଼ିଆରେ ପତ୍ର ଲିଖନ କିପରି କରାଯାଏ ସେ ବିଷୟରେ ସମ୍ୟକ ସୂଚନା ଦେବି ଏବଂ କେଉଁ କେଉଁ ଟ୍ରିକ୍ ଅବଲମ୍ବନ କଲେ ତୁମେ ଓଡ଼ିଆରେ ସହଜରେ ସରଳ ଉପାୟରେ ପତ୍ର ଲେଖିପାରିବ ଏବଂ ଅଧିକ ମାର୍କ ପାଇପାରିବ, ସେ ବିଷୟରେ ଏ ଭିଡ଼ିଓରେ କହିବି। ଦେଖ, ପ୍ରଥମେ ଦେଖିବା ପତ୍ର କାହାକୁ କାହାକୁ ନେଇକି, କାହା ପାଇଁ କାହାକୁ ଲେଖିବା ପତ୍ର, ତ କେଉଁ ବିଷୟରେ ପଡ଼େ ସେ ସବିଶେଷ ଆଲୋଚନା କରିବା। ଦେଖ, ପତ୍ର ଲିଖନ ଯେଉଁ ପରୀକ୍ଷାରେ ପଡ଼ିବ, ହେଇପାରେ ସେଇଟା ସାଙ୍ଗ ପାଖକୁ, ନହେଲେ ସାନ ଭାଇ ବା ଭଉଣୀ, ନହେଲେ ବଡ଼ ଭାଇ ବା ଭଉଣୀ, ନହେଲେ ବାପା ବୋଉ, ନହେଲେ କକା, ନହେଲେ ମାମୁଁ, ଏମିତି ଭାବରେ ପତ୍ର ଲିଖନ ପଡ଼ିବ। ଆଉ ପତ୍ର ଲିଖନର ବିଷୟବସ୍ତୁ କ'ଣ କ'ଣ ରହିବ? ପତ୍ର ଲିଖନର ବିଷୟବସ୍ତୁ ରହିବ ମୁଖ୍ୟତଃ ଅନୁଭୂତି ବିଷୟରେ। ଅନୁଭୂତି କ'ଣ? ମଗା ତୁମ ବିଦ୍ୟାଳୟରେ କିପରି ବାର୍ଷିକ ଉତ୍ସବ ପାଳନ ହେଲା ସେ ନେଇକି ତୁମେ ଲେଖ, ବା ତୁମେ ଗ୍ରୀଷ୍ମ ଛୁଟି କିପରି କଟାଇଲ ସେ ନେଇକି ପତ୍ର ଲେଖ, ସାଙ୍ଗ ପାଖକୁ ପତ୍ର ଲେଖ, ବା ତୁମ ବିଦ୍ୟାଳୟରେ କିପରି ଗୁରୁ ଦିବସ ପାଳନ କଲ ବା ଶିଶୁ ଦିବସ ପାଳନ କଲ। ଇଏ ହେଉଛି ଅନୁଭୂତିମୂଳକ ପତ୍ର। ତାପରେ ଆସିଲା ଉପଦେଶମୂଳକ ପତ୍ର ବି ଆସିପାରେ। ଉପଦେଶମୂଳକ ପତ୍ର ହେଲା ଧର ବ୍ୟାୟାମର ଉପକାରିତା ଜଣାଇବା ପାଇଁ, ବ୍ୟାୟାମର ଉପକାରିତା ଦର୍ଶାଇ ବା ଉପକାରିତା ଜଣାଇ ସାନ ଭାଇ ବା ଭଉଣୀ ନିକଟକୁ ପତ୍ର, ବା ତୁମର ଯେଉଁ ପରୀକ୍ଷାରେ ଆଗାମୀ ପରୀକ୍ଷା ପାଇଁ ମନ ଦେଇ ପାଠ ପଢ଼ିବା ପାଇଁ ସାନ ଭାଇ ବା ଭଉଣୀକୁ ଉପଦେଶମୂଳକ ପତ୍ର, ଏମିତି ହେଇପାରେ। ଆଉ ଗୋଟେ ହେଇପାରେ ଅନୁରୋଧ। ଅନୁରୋଧମୂଳକ ପତ୍ର କ'ଣ? ତୁମର ଜନ୍ମଦିନ ପାଳନ ଅଛି, ହେବାକୁ ଅଛି, ତୁମେ ତୁମ ସାଙ୍ଗକୁ ଅନୁରୋଧ କରୁଛ ତୁମର ବାର୍ଥଡେ ପାର୍ଟିରେ ଯୋଗ ଦେବା ପାଇଁ, ଏଇଟା ବି ହେଇପାରିବ ଅନୁରୋଧ। ବା ବାପାଙ୍କୁ ପତ୍ର ଲେଖୁଛ, ଟଙ୍କା ଦରକାର ଅଛି ବହି କିଣିବା ପାଇଁ ବା ହଷ୍ଟେଲ ଖର୍ଚ୍ଚ ପାଇଁ, ତ ଏଇଟା ମଧ୍ୟ ଅନୁରୋଧମୂଳକ ପତ୍ର। ତେଣୁ ଏମିତି ଭାବରେ ଥିମ୍ ସବୁ ଏଇଆ ଆସିପାରିବ: ଅନୁଭୂତି, ଉପଦେଶ ଆଉ ଅନୁରୋଧ। ଆଉ ରହିବ କ'ଣ? ଦେଖ, ମୁଁ କହିବି ଯେ ତୁମକୁ କେଉଁ କେଉଁ ବିଷୟରେ ଯେଉଁ ଆସିବାର ଅଛି ପତ୍ର ଲିଖନ, କେଉଁ କେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ପତ୍ର ଲିଖନ ଆସିବାର ଅଛି। ତ ଦେଖ, ମୁଁ କହିଦେଉଛି ସେଗୁଡ଼ାକ। ଫାଷ୍ଟ ଅଫ୍ ଅଲ୍ କହିବି ଯେ ତୁମର ଆସିବ ପ୍ରାୟ ତୁମ ବିଦ୍ୟାଳୟରେ ଗୁରୁ ଦିବସ କିପରି ପାଳନ କଲ ସେ ବିଷୟରେ ତୁମ ସାଙ୍ଗ ପାଖକୁ ପତ୍ର ଲେଖ, ବା ତୁମର ଜନ୍ମଦିନ କିପରି ପାଳନ କଲ ସେ ନେଇକି ତୁମ ସାଙ୍ଗ ପାଖକୁ ପତ୍ର ଲେଖ, ବା ବ୍ୟାୟାମର ଉପକାରିତା ଦର୍ଶାଇ ତୁମ ସାନ ଭାଇ ବା ଭଉଣୀ ନିକଟକୁ ପତ୍ର, ଏଇଟା ହେଇପାରେ। ନହେଲେ ଆସିପାରିବ କ'ଣ ନା ବିଜ୍ଞାନ ମେଳାର ଅନୁଭୂତି ଦର୍ଶାଇ ତୁମର ସାଙ୍ଗ ପାଖକୁ ପତ୍ର। ପୁସ୍ତକ ମେଳା ରହିପାରେ, ପୁସ୍ତକ ମେଳା ହେଇପାରେ, ବିଜ୍ଞାନ ମେଳା ନୁହେଁ, ପୁସ୍ତକ ମେଳା ବି ଆସିପାରେ। ଇଏ ଆଉ ଗୋଟେ ଆସିପାରିବ ତୁମର ଦର୍ଶନୀୟ ସ୍ଥାନ, ଏକ ଦର୍ଶନୀୟ ସ୍ଥାନର ଅନୁଭୂତି ବିଷୟରେ ବର୍ଣ୍ଣନା କରିବା ପାଇଁ। ଧର ତୁମେ ଯାଇଛ ଗୋଟେ କେଉଁଠି କୋଣାର୍କ ବୁଲିବାକୁ ଯାଇଛ, ତ ସେଠି କ'ଣ କ'ଣ ଦେଖିଲ ଆଉ ସେ ନେଇକି ମଧ୍ୟ ପତ୍ର ଲେଖିବା ପାଇଁ ଆସିପାରେ, ତ ଦର୍ଶନୀୟ ସ୍ଥାନ ବିଷୟରେ। ନହେଲେ ହେଇପାରେ ତୁମର କ'ଣ ବଣଭୋଜିର ଅନୁଭୂତି, ବଣଭୋଜି ଗୋଟେ ଯାଇଛ, ସେ ବଣଭୋଜିର ଆଉ କ'ଣ କିପରି ତୁମର ଅନୁଭୂତି ରହିଲା ସେ ନେଇକି ମଧ୍ୟ ଆସିବ ପତ୍ର ଲିଖନ। ଆଉ ହେଇପାରେ ବାର୍ଷିକ ଉତ୍ସବ କିପରି ପାଳନ କଲ, ବାର୍ଷିକ ଉତ୍ସବ ସ୍କୁଲରେ କେମିତି ପାଳନ କଲ, ବା ଶିଶୁ ଦିବସ କିପରି ପାଳନ କଲ, ଏମିତି ଆସିପାରେ। ବା ସ୍ୱାସ୍ଥ୍ୟ ଉପଦେଶ ସମ୍ବନ୍ଧୀୟ ଯେ କ'ଣ ନା କରୋନା ସମୟରେ ତୁମେ କିପରି କରୋନା ମହାମାରୀ ସମୟରେ ସତର୍କତା ଅବଲମ୍ବନ କରି ସେ ନେଇକି ସାନ ଭାଇ ନିକଟକୁ ପତ୍ର। ଏମିତି ଏଇଭଳି ଭାବରେ ଏଇ 8-10ଟି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ତୁମେ ପଢ଼ିବ, ଏଇଥିରୁ ନିଶ୍ଚିତ ଭାବରେ ଗୋଟେ ଆସିବ। ଆଉ ଯଦି ବି ଏଇ 10ଟା ଟପିକ୍ ଭିତରୁ ନ ଆସେ, ତାହେଲେ ମୁଁ ସେଇ ଟ୍ରିକ୍ ବିଷୟରେ କହିବି, ଯେଉଁଥିରେ ତୁମେ ଯେଉଁ ଟପିକ୍ ଯଦି ଏଇ ଇମ୍ପୋର୍ଟାଣ୍ଟ ଟପିକ୍ ଯାହା କହିଲି ତ ନ ଆସେ, ତାହେଲେ ତୁମେ କିପରି ଭାବରେ ଅତି କମରେ 5 ମାର୍କରୁ 4 ମାର୍କ ବି ଆଣିପାରିବ ଯଦି ସେଇ ଟ୍ରିକ୍ ପ୍ରୟୋଗ କଲେ। ସେଇ ଟପିକ୍ ଯଦି ବି ନ ଆସେ, ତୁମେ ନିଶ୍ଚିତ ଭାବରେ 5ରୁ 4, 4.5 ମାର୍କସ୍ ଆଣିପାରିବ। ସେ ବିଷୟରେ ମୁଁ କହିବି ଯେ ପତ୍ର ଲିଖନ କିପରି ଭାବରେ ଆମେ ସୁନ୍ଦର ଭାବରେ ଭଲ ଭାବରେ ଆମେ ଲେଖିପାରିବା ସହଜ ଉପାୟରେ। କିନ୍ତୁ ଯେଉଁ ଯେଉଁ ଟପିକ୍ କଥା ମୁଁ ତୁମକୁ କହିଲି, ସେଇ ଟପିକ୍ରେ ବେଶୀ ଗୁରୁତ୍ୱ ଦେବ ଆଉ ସେଇ ଟପିକ୍ରେ ତୁମର ଯାହା ଟିକେ କ'ଣ କରିବ, ପଢ଼ିକି ଯିବ। ଏବେ ଦେଖିବା ପତ୍ର ଲିଖନର ସେଇ ଯେଉଁ ଟ୍ରିକ୍ କଥା ମୁଁ କହୁଛି ଯେ ଯେକୌଣସି ଥିମ୍ ଉପରେ ଆମେ କିପରି ଭାବରେ ପତ୍ର ଲେଖିପାରିବା। ଦେଖ, ପତ୍ର ଲିଖନର ଯେଉଁ ଯେଉଁ ଅଂଶ ଅଛି, ଗୋଟେ ଗୋଟେ ପାର୍ଟ ବିଷୟରେ ଆଲୋଚନା କରିବା। ପତ୍ର ଲିଖନର 1 ନମ୍ବର ପାର୍ଟ କଥା କହିବି। 1 ନମ୍ବର ପାର୍ଟରେ ଆସିବ ସ୍ଥାନ, ତାରିଖ ଆଉ ରହିବ ସମ୍ବୋଧନ। 1 ନମ୍ବର ପାର୍ଟରେ ଏତିକି ଆସିବ ଯେ ସ୍ଥାନ, ତାରିଖ, ସମ୍ବୋଧନ। ଏ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ସ୍ଥାନ, ତାରିଖ କ'ଣ ସମ୍ବନ୍ଧ। ଯେତେବେଳେ ଆମେ ପତ୍ର ଲେଖିବା, ପ୍ରଥମେ ଡାହାଣ ପାର୍ଶ୍ୱର ଉପର ପଟରେ ଆମେ ଲେଖିବା ସ୍ଥାନ। ତୁମେ ଅର୍ଥାତ୍ ତୁମେ ଯେଉଁ ସ୍ଥାନରୁ ଚିଠି ଲେଖୁଛ ସେଇ ସ୍ଥାନର ନାମ ଲେଖିବ। ତୁମେ ଧର ହଷ୍ଟେଲରେ ଅଛ କି, ତ ଲେଖିବ ତୁମର ମନେକର ତୁମେ ରେଭେନ୍ସା ଛାତ୍ରାବାସରେ ଅଛ, ତେଣୁ ଆମେ ଲେଖିପାରିବ ରେଭେନ୍ସା ଛାତ୍ରାବାସ, ହଷ୍ଟେଲ ଅଛ। ଗାର ଦେଇଦେବ, ତଳେ ଗାର ପକାଇ ଦେଇ ତଳେ କ'ଣ କରିବ, ତାରିଖଟା ପକାଇଦେବ। ମନେକର ଆଜି ତାରିଖ ହେଲା 9/3/2023, ତେଣୁ 23 ରିଖ, ତେଣୁ ତାରିଖ ପକାଇଦେବ। ଏଇଟା ହେଲା ସ୍ଥାନଟା ଆଉ ତାରିଖଟା। ସ୍ଥାନ, ତାରିଖ ଏଇ ଦୁଇଟା ରହିବ ପତ୍ରର ଡାହାଣ ପାର୍ଶ୍ୱର ଉପରି ଭାଗରେ ପ୍ରଥମେ ଲେଖିବ। ତୁମେ ଧର ଗାଁ ଗୋଟେ କୌଣସି ଗାଁରୁ ଲେଖୁଛ, ସେ ଗାଁ ନାଁଟା ଉପରେ ଲେଖିବ, ତଳେ କ'ଣ କରି ଲେଖିବ, ତାରିଖ ଲେଖିବ। ଦେନ୍ ଆଉ ସେ ଆସିଲା ସମ୍ବୋଧନ। ସମ୍ବୋଧନ କ'ଣ? ସମ୍ବୋଧନ ହେଲା ତୁମେ ଯାହା ପାଖକୁ ଲେଖୁଛ, ସାଙ୍ଗ ହେଇପାରେ, ସାନ ଭାଇ ଭଉଣୀ ହେଇପାରେ, ବଡ଼ ଭାଇ ଭଉଣୀ ହେଇପାରେ, ମାମୁଁ ହେଇପାରନ୍ତି, କକା ହେଇପାରନ୍ତି, ବାପା ବୋଉ ହେଇପାରନ୍ତି। ତେଣୁ ତୁମେ ଯାହାକୁ ଲେଖୁଛ ତ ସେଇଟା କେମିତି ଲେଖିବ? ମନେ କରାଯାଉ ତୁମେ ସାନ ଭାଇ ଭଉଣୀ ପାଖକୁ ଲେଖୁଛ। ସାନ ଭାଇ ଭଉଣୀକୁ ଲେଖିଲେ ତୁମେ ସବୁବେଳେ ଲେଖିବ କ'ଣ, ସ୍ନେହର ଝୁନୁ, ଏମିତି। ତ ତୁମ ଭଉଣୀ ନାଁ ଯଦି ଝୁନୁ ହେଇଥାଏ, ତେଣୁ ସ୍ନେହର ଝୁନୁ ବା ସ୍ନେହର ଅଲଗା କିଛି ତୁମ ଭାଇ ନାଁ ହେଇଥିବ, ସେମିତି ଲେଖିପାରିବ। ସ୍ନେହର ଲେଖିବ ଯଦି ତୁମର କ'ଣ ହେଇଥାଏ, ସେ ସାନ ଭାଇ ଭଉଣୀ ହେଇଥାଏ। ଯଦି ତୁମର ସାଙ୍ଗ ହେଇଥାଏ, ତାହେଲେ ସାଙ୍ଗ ପାଖକୁ କେମିତି ଲେଖିବା ନା, ସାଙ୍ଗ ପାଖକୁ ସମ୍ବୋଧନ କରି ଲେଖିବା ପ୍ରିୟ ସନ୍ତୋଷ, ଅର୍ଥାତ ମାନେ ପ୍ରିୟ ଏଇକି ଏମିତି ଲେଖିବା, ସାଙ୍ଗ ପାଖକୁ ଲେଖିବା ଏପରି ଭାବରେ। ଯଦି ତୁମର ବଡ଼ ଭାଇ ଭଉଣୀ ହେଇଥିବେ ବା ବାପା ବୋଉ ହେଇଥିବେ, ସେଠି ଲେଖିବା ତ ଆମେ ପୂଜନୀୟ, ପୂଜନୀୟ ବାପା ବା ପୂଜନୀୟ ଭାଇ, ଏମିତି ଲେଖାଯିବ। ହେଲା କି? ତେଣୁ ତୁମେ ଏଇଟାକୁ ମନେ ରଖିବ ଯେ ସମ୍ବୋଧନରେ କ'ଣ ଲେଖାଯାଏ, ସାନ ଭାଇ ଭଉଣୀକୁ କ'ଣ ଲେଖାଯାଏ, ବଡ଼ ଭାଇ ଭଉଣୀ କ'ଣ ଲେଖାଯାଏ, ବାପା ବୋଉ କ'ଣ ଲେଖାଯାଏ, ଏଇଟା ମନେ ରଖିବ। ତେଣୁ ଆଉ ଏ ଯେଉଁ ସାଙ୍ଗ ପାଖକୁ ଲେଖିଲେ ଆମେ କ'ଣ ଲେଖିବା, ପ୍ରିୟ ବୋଲି ଲେଖିବା। ହେଲା କି? ତେଣୁ ଏଇଟା ହେଲା ସମ୍ବୋଧନ। ତେଣୁ ଆମେ ଆଲୋଚନା କଲେ ସ୍ଥାନ, ତାରିଖ ଆଉ ସମ୍ବୋଧନ। ଏ ଯେଉଁ ସ୍ଥାନ, ତାରିଖ, ସମ୍ବୋଧନ ଆମେ କରିଦେଲେ ଆମକୁ ମିଳିଯିବ 1 ମାର୍କ। ହେଲା କି? ତେଣୁ ଆମେ ଏଟାକୁ ସହଜରେ କରିପାରିବା। ବିଷୟବସ୍ତୁ ଆମେ ଜାଣନ୍ତୁ ନ ଜାଣନ୍ତୁ, ଯେକୌଣସି ବିଷୟବସ୍ତୁ ହଉ, ଯାହା ପାଖକୁ ଯେ ଲେଖାଯିବ ଏଇ ଟ୍ରିକ୍ରେ ପ୍ରୟୋଗ କରିବ ଯେ ଯଦି ସାଙ୍ଗ ପାଖକୁ ହୁଏ ଏମିତି ଲେଖିବା। ଆଉ ସ୍ଥାନ ତାରିଖ ତ ସର୍ବଦା ସମାନ ରହିବ, ସାଙ୍ଗ ପାଖକୁ ଯାହା ତୁମର ବାପା ବୋଉ ପାଖକୁ ସେଇଆ, ତୁମେ ସେଇଆ ଲେଖିପାରିବ। ଇଏ ଗଲା ସ୍ଥାନ ତାରିଖ କଥା। 2 ନମ୍ବର ପଏଣ୍ଟରେ ଆସିବ ବିଷୟବସ୍ତୁ। ବିଷୟବସ୍ତୁ କେଉଁଟା? ବିଷୟବସ୍ତୁ ହେଲା ତୁମର ଯେଉଁ ବିଷୟରେ ଦେଇଛି, ଯେଉଁ ବିଷୟରେ ଦେଇଛି କରିବାକୁ ବିଷୟବସ୍ତୁ ସେଇଟା। ଧର ମୁଁ ମନେ କରିଦେଉ ତୁମେ ଦେଇଛି ମୋର ଏକ ଦର୍ଶନୀୟ ସ୍ଥାନର ଅନୁଭୂତି ବର୍ଣ୍ଣନା କରି ତୁମ ସାଙ୍ଗ ନିକଟକୁ ପତ୍ର। ତେଣୁ ଯେଉଁ ଦର୍ଶନୀୟ ସ୍ଥାନ ବିଷୟରେ ତୁମେ ଲେଖିବ, ସେଇ ଦର୍ଶନୀୟ ସ୍ଥାନକୁ ସେଇଟା ହେଉଛି ତୁମର ତା ତଳେ ଏଇ ଯେଉଁ ସମ୍ବୋଧନ ପଦ ପରେ ତାପରେ ତୁମେ କ'ଣ କରିବ, ସେ ବିଷୟରେ ଆରମ୍ଭ କରିବ। ସେଇଟା ଯେଉଁଟା ଦେଇଥିବ ପ୍ରଶ୍ନରେ ସେଇଟା ହେଲା ବିଷୟବସ୍ତୁ। ଅନୁଭୂତି ବା ଜନ୍ମଦିନର ଅନୁରୋଧ ହେଇପାରେ ବା ତୁମର କୌଣସି ବାପାଙ୍କୁ ଟଙ୍କା ମାଗୁଛ, ଏଇଟା ହେଉଛି ବିଷୟବସ୍ତୁ। ତ ସେ ବିଷୟବସ୍ତୁ ବିଷୟରେ ତୁମେ ଲେଖିବ, ତାପରେ ସେଥିପାଇଁ ମଧ୍ୟ ତୁମକୁ ମିଳିଯିବ 1 ମାର୍କ। ତାପରେ 3 ନମ୍ବର ହେଲା ସମାପ୍ତି ଅଂଶ ବା ଶେଷ ଅଂଶ।
ସମାପ୍ତି ଅଂଶ କ'ଣ? ସମାପ୍ତି ଅଂଶ ହେଲା, ତୁମେ ଦେଖିବ ଶେଷ ପାରାରେ, ତୁମକୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଖେଇବି ପତ୍ର ଲିଖନ। ଶେଷ ପାରାରେ ଯେଉଁ ଲେଖା ହେଇଥାଏ, ଯେଉଁ ଟପିକ୍ଟା ଯେ ଏଇ ଯେଉଁ ଶେଷ ସମାପ୍ତି ଅଂଶଟା କ'ଣ, ମୁଁ ଏଇଠି କହୁଛି। ଏଇ ଯେଉଁ ବିଷୟବସ୍ତୁ ପରେ ଏଇଠି ରହିଲା ଦେଖ, ଏଇଟା ହେଉଛି ଶେଷ ଅଂଶ। ଲେଖା ହେଇଯିବ, ଆଜି ପାଇଁ ଏତିକି ରହୁଛି, ସୁବିଧା କରି ହୋଲି ଛୁଟିରେ ଆମ ଘରକୁ ବୁଲିବାକୁ ଆସିବାକୁ ଅନୁରୋଧ ରହିଲା। ଆଉ କିଛି ବି ତୁମେ ଲେଖିପାରିବ ଯେ ତୋ ଦେହ ପ୍ରତି ଯତ୍ନ ନେଉଥିବୁ, ପରୀକ୍ଷା ଆଗାମୀ ପରୀକ୍ଷା ପାଇଁ ଭଲ ଭାବରେ ପଢ଼ାପଢ଼ି କରିବୁ, ଏମିତି କିଛି କଥା। ଏଇଟା ହେଉଛି ଶେଷ। ଆଉ ତା ସହିତ ଲେଖା ହେଇଛି ଇତି ତୋର ସାଙ୍ଗ ସୁଦୀପ୍ତ, ନାହିଁ ପ୍ରଦୀପ୍ତ। ତେଣୁ ଇତି ତୋର ସାଙ୍ଗ ପ୍ରଦୀପ୍ତ, ଏଇ ଯେଉଁ ଲେଖା ହେଇଛି ଏଇଟା ସାଙ୍ଗ ପାଖକୁ ଲେଖା ହେଇଛି। ତ ସେଇ ଏଇଟାକୁ କୁହାଯିବ ଆମର ସମାପ୍ତି ଅଂଶ। ଏଇଟା ଯଦି ତୁମ ସାଙ୍ଗ ପାଖକୁ ନେଇକି ତୁମର ମନେକର ବାପାଙ୍କ ପାଖକୁ ହେଇଥାନ୍ତା, ତମେ ତୋର ଲେଖିଥାନ୍ତ ଇତି ତୁମର ସ୍ନେହର ବାବୁଲା। ତେଣୁ ଏଠିର ଏଇଟାକୁ କୁହାଯାଏ ସମାପ୍ତି ଅଂଶ। ତେଣୁ ଏଥିପାଇଁ ମଧ୍ୟ ତୁମକୁ ମିଳିଯିବ 1 ମାର୍କ। ତାହେଲେ ଆମେ ସ୍ଥାନ, ତାରିଖ, ସମ୍ବୋଧନ ପାଇଁ 1, ବିଷୟବସ୍ତୁ ପାଇଁ ପାଇଲେ 2, ଶେଷ ଅଂଶ ଯେଉଁ ସମାପ୍ତି ଅଂଶ ସେଥିରେ ପାଉଛନ୍ତି ଆମେ 1। ଆଉ ଶେଷରେ ଆସିଲା ଠିକଣା। ଠିକଣା ଦେଖ କେମିତି ଲେଖିବା। ଏଇଟା ହେଲା ଠିକଣାର ଗୋଟେ ଏକ୍ଜାମ୍ପଲ୍। ଦେଖ ଠିକଣା ଲେଖିବା କେମିତି। ଏଠି ବାଁ ପଟରେ ପ୍ରେରକ, ଡାହାଣ ପଟରେ ଗ୍ରାହକ। ଏଠି ଡାକ ଟିକେଟ୍ ଗୋଟେ ଲେଖିଦେବ ଟିକେଟ୍ ବୋଲି। ପ୍ରେରକ କିଏ ନା ଆମେ ପ୍ରେରକ, ଯିଏ ତୁମେ ଲେଖୁଛ ଚିଠି ତୁମେ ହେଲେ ପ୍ରେରକ। ଗ୍ରାହକ ଯାହା ପାଖକୁ ଲେଖୁଛ ସେ ଗ୍ରାହକ ହେଇପାରେ, ତୁମ ସାଙ୍ଗ, ବାପା, ମା, ଯିଏ ବି ହଉ। ତେଣୁ ପ୍ରେରକର ନାଁ ଲେଖିଦେଲା, ଶ୍ରେଣୀ ଲେଖିଦେଲା, ତାପରେ ତାର ବିଭାଗ, ହାଇସ୍କୁଲ ନାଁ, ଜିଲ୍ଲା, ପିନ୍। ତାପରେ ଏଠି ଆସିଲା ପ୍ରାପକ ବା ଗ୍ରାହକ ଯିଏ, ତା ନାଁ, ତାର ମାର୍ଫତ ଦେଇଛି ଗୋଟେ, ତାର ଗାଁ ଲେଖିଦେଲା, ଜିଲ୍ଲା ଲେଖିଦେଲା, ପିନ୍କୋଡ଼୍ ଦେଲା, ହେଲା କି? ଇଏ ହେଲା ଠିକଣା କଥା। ତେଣୁ ଠିକଣା ପାଇଁ ତୁମକୁ ମଧ୍ୟ ମିଳିଯିବ 1। ତେଣୁ ଯଦି ତୁମର ଯେଉଁ ମୁଁ 10ଟି ଟପିକ୍ କଥା କହିଲି ସେ ଟପିକ୍ରେ ପ୍ରିପାରେସନ୍ ହେଇକି ଯିବ। ତା ଯଦି ସେଇଟା ନ ପଡ଼େ, ଅଲଗା କିଛି ଗୋଟେ ଟପିକ୍ ଆସେ, ଏଇ ଟାଇପ୍ର ଆସିବ, କିଛି ଗୋଟେ ଅନୁଭୂତି ହେଇପାରେ, କିଛି ଗୋଟେ ଉପଦେଶ ହେଇପାରେ ବା ଅନୁରୋଧ ହେଇପାରେ, ଏସବୁ ଆସିବ। ତେଣୁ ଏଥିରୁ କ'ଣ କରିବ ତୁମେ, ତୁମ ସେତେବେଳେ ଏଇ ଟ୍ରିକ୍ ପ୍ରୟୋଗ କରିକି ତୁମେ ଏଗୁଡ଼ା ସବୁ ଲେଖିପାରିବ, ଠିକଣା ଦେଇପାରିବ, ଆଉ ତୁମର ସ୍ଥାନ, ତାରିଖ, ସମ୍ବୋଧନ କରିପାରିବ, ସମାପ୍ତି ଅଂଶ ଲେଖିପାରିବ। ବିଷୟବସ୍ତୁ ଓଡ଼ିଆରେ ଯେହେତୁ ଏଇଟା ନିଜ ମାତୃଭାଷା, ତେଣୁ ତୁମେ ମାତୃଭାଷାରେ ଥିମ୍ ବିଷୟରେ ଭାବିକି ଯାହା ହେଲେ କିଛି ଲେଖିପାରିବ। ତେଣୁ ନିଶ୍ଚିତ ଭାବରେ ତୁମେ ଏଥିରେ 5ରୁ 4.5 ବା 4, ମାକ୍ସିମମ୍ 4 ବି ନିଶ୍ଚିତ ଭାବରେ ଆଣିପାରିବ। ତେଣୁ ଯଦି ତୁମର କିଛି ପିଲା ଭାବନ୍ତି କ'ଣ ଯେ ଯଦି ଯେଉଁଠି ଇମ୍ପୋର୍ଟାଣ୍ଟ ଦିଆହେଇଛି ଯଦି ସେତିକି ଭିତରୁ ନ ପଡ଼ିଲା ତାହେଲେ ପୁରା ଛାଡ଼ି ଦେଇକି ପଳେଇ ଆସିବେ, ତ ଆଦୌ 5 ମାର୍କରୁ 5 ମାର୍କ ମିଳିବନି, କିଛି ମିଳିବନି। ତେଣୁ ନିଶ୍ଚିତ ଭାବରେ ତୁମେ କ'ଣ କରିବ, ଏଗୁଡ଼ାକ ସବୁ କ'ଣ ଯେଉଁଟା କହିଲି ଅନ୍ୟାନ୍ୟ ଅଂଶକୁ ମଧ୍ୟ ପୂରଣ କରିଦେବ ଯଦି ଥିମ୍ କିଛି ନ ଆସେ ବା ବିଷୟବସ୍ତୁ ବିଷୟରେ ତୁମର ନ ଆସେ। କିନ୍ତୁ ବିଷୟବସ୍ତୁ ବିଷୟରେ ଯାହା ବି ଆସୁ, ତୁମେ କ'ଣ କରିବ ଯେ ସେଇଥିରୁ କିଛି ନିଜ ମାତୃଭାଷାରେ ବର୍ଣ୍ଣନା କରି କିଛି ଲେଖିଦେବ, ସେଥିରୁ ହାଫ୍ ହେଇପାରେ, 1 ବି ମିଳିଯାଇପାରେ। ତେଣୁ ଆଦୌ ଛାଡ଼ିକି ଆସିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଭଲ କରିବ। ତେଣୁ ଏଇ ଥିଲା ଯେ ତୁମ ପତ୍ର ଲିଖନ ବିଷୟରେ ସଂକ୍ଷିପ୍ତ ସୂଚନା। ତେଣୁ ଆସନ୍ତାକାଲି ପରୀକ୍ଷା ନିଶ୍ଚିତ ଭାବରେ ପତ୍ର ଲିଖନ ଦେଖ, ପତ୍ର ଲିଖନ ଅରେ ପତ୍ର ଲିଖନ ଆସୁଛି, ତେଣୁ ପତ୍ର ଲେଖିବାକୁ ପଡ଼ିବ ଆମକୁ। ତେଣୁ ଏଇ ଯେଉଁ ପତ୍ର ସବୁ କଥା କହିଲି କିଛି କଷ୍ଟ ନାହିଁ, ବହୁତ ସହଜ ଅଛି। ଆଉ ଯେଉଁଥି କହିଲି ପତ୍ର ଲିଖନ ଟ୍ରିକ୍ ବିଷୟରେ, ସେଇ ଟ୍ରିକ୍ ବାବଦରେ ଟିକେ ମନେ ରଖିବ ଏବଂ ସେଇ ଟ୍ରିକ୍ଟାକୁ ପରୀକ୍ଷାରେ ପ୍ରୟୋଗ କରିବ। ଆଉ ଯେଉଁ 10ଟା କହିଲି ଇମ୍ପୋର୍ଟାଣ୍ଟ ସବଜେକ୍ଟ ବା ଇମ୍ପୋର୍ଟାଣ୍ଟ ଟପିକ୍, ସେ ଟପିକ୍ ବିଷୟରେ ତୁମେ ଟିକେ ପଢ଼ିଦେବ। ଆଉ ଯଦି ଆଉ ଥରେ କହୁଛି ଯେ ତା ବାଦେ ଯଦି ଅଲଗା ଟପିକ୍ କିଛି ଆସେ ତାହେଲେ ନିଶ୍ଚିତ ଭାବରେ ଏଇ ଟ୍ରିକ୍ ପ୍ରୟୋଗ କରି ନିଶ୍ଚିତ ଭାବରେ ସବୁକିଛି ଲେଖିପାରିବ, ହେଲା। ତେଣୁ ଇଏ ଥିଲା ଆଜିର ଭିଡ଼ିଓ ତୁମ ପାଇଁ। Thanks all.